Good morning to all of you. So ଆଜି ସକାଳୁ ଉଠିବା ପରେ ମୋତେ କାହିଁକି କେଜାଣି ଟିକେ ପାନ ଖାଇବାକୁ ଇଚ୍ଛା ହେଲା। ଆଣ୍ଡ ଆପଣ ଯେଉଁ ଏ ପାନର ସବୁ ସରଞ୍ଜାମ ଦେଖୁଛନ୍ତି, ଏସବୁ ହେଉଛି ମୋ ବାପାଙ୍କର। ବାପାଙ୍କର ପୁରା ପାନ ବଟକରା ଗୋଟେ ଅଛି। ଆଣ୍ଡ ମୋତେ ଛୋଟବେଳୁ ଲିଟରାଲି ପାନ ବନେଇବା ବଢ଼ିଆ ସେ ଶିଖା ହେଇଛି, କାହିଁକିନା ବାପାଙ୍କୁ ସବୁବେଳେ ମୁଁ ହିଁ ପାନ ବନେଇକି ଦିଏ, ଯେତେବେଳେ ଆମେ ସବୁ ରହୁଥିଲୁ ଗୋଟେ ଜାଗାରେ ମିଶିକି, ବାପା, ମାମା, ମୁଁ, ମାମା, ଭାଇ, ଅପା। ତ ଏବେ ତ ଆମେ ଭୁବନେଶ୍ୱରରେ ରହୁଛୁ ଆଣ୍ଡ ବାପା ଏଠି ରହୁଛନ୍ତି, ତ ଏନି ଟାଇମ୍ ମୁଁ ହିଁ ବାପାଙ୍କୁ ବନେଇକି ଦିଏ ପାନ। ଆଜି ମୋର ଇଚ୍ଛା ହେଲା ପାନ ଖାଇବା ପାଇଁ ସକାଳୁ ସକାଳୁ, ସୋ ମୁଁ ଟିକେ ପାନ ବନେଇବା ଆରମ୍ଭ କଲି ସକାଳୁ ଉଠିକି। ତ ଏବେ ଦେଖନ୍ତୁ, ମୁଁ କେତେ ପ୍ରପର୍, ମାନେ ପୁରା ପ୍ରଫେସନାଲ୍ ୱେରେ ପାନ ବନଉଛି। ସତରେ ଭାବିଲେ କି ମୁଁ ପାନ ଖାଇବି ବୋଲି? ଆକ୍ଚୁଆଲି ନୁହଁ, ଏଇ ପାନଟା ବାପାଙ୍କ ପାଇଁ ଥିଲା। ସେ thank you.
Thank you.
କ'ଣଟା? ମେହେନ୍ଦି ପାଚିଲାନି?
ପାଚିଲା ଯେ ଏତେ, ହଁ, ଏସବୁ ଆଖି ଯାକ ରଖିଲି ମୁଁ କେତେ।
ଦେଖା। ଏବେ ଏତେ କମ୍ ପାଚିଛି।
କେତେ ଦିନ?
ମେହେନ୍ଦିଟା ଭଲ ନୁହଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Real Suman Patnaik. ମୁଁ ଏବେ ଅଛି କେଉଁଝରରେ। ତ ଆଜିଠୁ କିଛି ଦିନ ଆପଣ କେଉଁଝରର ବ୍ଲଗ୍ସ ଦେଖିବେ, ମୋର ଏଠିକା ଘରର ବ୍ଲଗ୍ସ ଦେଖିବେ। ଏଠି ମୋର ଦାଦା, ଖୁଡ଼ି, ଜେଜେବାପା, ଭାଇ, ଭାଉଜ, ପାପା ସମସ୍ତେ ଅଛନ୍ତି। ସୋ ସେମାନଙ୍କର ବ୍ଲଗ୍ସ ଆପଣ କିଛି ଦିନ ପାଇଁ ଏନ୍ଜୟ କରିବେ। କେଉଁଝରକୁ ଆସିବାର ଜର୍ଣ୍ଣିର ମୁଁ ଗୋଟେ ମିନି ବ୍ଲଗ୍ ବନେଇଥିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିଥିଲା। ସୋ ତାପରେ ଆଜି ଯେହେତୁ ଲେଟ୍ ନାଇଟ୍ରେ ଆସିକି ପହଞ୍ଚିଲୁ, ତ ମୁଁ ଆଉ କିଛି ବି ବ୍ଲଗ୍ସ ବନେଇନି। ଆଜି ହେଉଛି ସାବିତ୍ରୀ। ଆଜି ସକାଳୁ ହେଇ ଗୁଣ୍ଡୁଚି ମୂଷା, ଏଠି ବହୁତ ସାରା ଗୁଣ୍ଡୁଚି ମୂଷା ଅଛନ୍ତି। ଭୁବନେଶ୍ୱରରେ ଲିଟରାଲି ଗୋଟେ ଗୁଣ୍ଡୁଚି ମୂଷା ଦେଖିଲେ ମୋତେ ଲାଗେ କି ଆଜିର ଦିନ ଶୁଭ ଯିବ। ଏଠି ଦାଦୁ କହୁଛନ୍ତି ଡେଲି ଗୁଣ୍ଡୁଚି ମୂଷା ଏମିତି ବୁଲୁଥାନ୍ତି, କେତେ ସାରା ଅଛନ୍ତି। ସୋ ସକାଳୁ ସକାଳୁ ଉଠିକି, ହେଇ ଦାଦୁ ପେଟୁ, ମୋ ପେଟୁ ଦାଦୁ, ପେଟୁ ଦାଦୁ। ସୋ ସକାଳୁ ସକାଳୁ ଉଠିକି କିଛି ବି କରିନି ଏପର୍ଯ୍ୟନ୍ତ, ବାସ୍ ଖାଲି ବ୍ରସ୍ କରିକି ବସିଛି। ଆଣ୍ଡ ଯିବା ଟିକେ ଚାହା ଆଣିବା, ଚାହା ବିସ୍କୁଟ୍ ଖାଇବା। ଦେନ୍ ଆଜି ତ ସାବିତ୍ରୀ, ସାବିତ୍ରୀରେ ମାମା, ଖୁଡ଼ି, ଭାଉଜ ସବୁ ଓଷା କରିଛନ୍ତି ଆଣ୍ଡ ତାଙ୍କ ସ୍ୱାମୀମାନେ କିଛି ବି କରୁନାହାନ୍ତି ତାଙ୍କମାନଙ୍କ ପାଇଁ। କ'ଣ କରୁଛ ଖୁଡ଼ିଙ୍କ ପାଇଁ? କ'ଣ କରୁଛ ଖୁଡ଼ିଙ୍କ ପାଇଁ?
ମୁଁ ବା ମରିକି ପଡ଼ିଛି, ଆଉ କଣ କରିବି?
ବେକାର ଲଜିକ୍, ମୁଁ ମରିକି ପଡ଼ିଛି। ଓକେ, ସୋ ଯିବା ଚାହା ଆଣିବା ଆଣ୍ଡ ମୁଁ ଆପଣଙ୍କୁ ଆମ ଘର ଦେଖେଇବି ଆଣ୍ଡ ଯାହା ଯାହା ଆଜିର ଜିନିଷ ସବୁ ହେଉଛି, ଆଜି ଟିକେ ପ୍ଲାନିଂ ଯାହା ବି ଅଛି, ତ ତା'ର ପୁରା ଗୋଟେ ବ୍ଲଗ୍ ଆପଣମାନେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଣ୍ଡ ୟେସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe my channel and bell ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଣ୍ଡ ବହୁତ ଖରା ହେଲାଣି, ଭିତରକୁ ଯିବା। ଏତେ ଆଡ଼େ ଖୋଜିଲିଣି, ତୁ ଏଠି କରୁଛୁ କ'ଣ?
ଆରେ, ଅପରାଜିତା ଫୁଲ ତୋଳୁଛି।
ଫୁଲ ତୋଳୁଛି।
ଅପରାଜିତା ଫୁଲ ମୁଁ କେବେଠୁ ଦେଖିନି।
ହଁ।
ଥରେ ଆଣ। ଏଇଟା କେଉଁଝରରେ ମୋତେ ଲାଗୁଛି ଅଛି ବୋଧେ। ଭୁବନେଶ୍ୱରରେ ଏ ଫୁଲ ଦେଖିଛୁ ତୁ?
କାହା ଘରେ ଥିବ ତୁ?
କାହା ଘରେ ଥିବ ଏକ୍ଜାକ୍ଟଲି।
ଧର।
ହଁ।
ତୁ ଏଇଟା ଧରିଲେ ମୁଁ ଆଉ ତୋଳିବି, ଭର୍ତ୍ତି ହେଇଛି।
କରିଥିଲି, ବର୍ଷାରେ ସବୁ ଧୋଇଗଲା।
ଲିଟରାଲି ଏଠି ବହୁତ ସାରା ଫୁଲ ହେଇଛି। ମୋ ହାତରେ ଜାଗା ହବନି, ଗଳି ପଡ଼ିବ।
ଆରେ, ଆଉ କ'ଣ କରିବି? ଫୁଲ ପୁରା ଗଦା।
ସେତିକି ଥାଉ।
ଏପଟେ ହେଇଯିବ।
ଥାଉ, କାଲି।
ଆରେ, କ'ଣ ଥାଉ? ଏଇଟା କାଲି ଆଉ ଶୁଖିଯିବ, ମଉଳିଯିବନି?
ଦେଖିକି କି କଣ୍ଟା ଫଣ୍ଟା ଥିବ, ପଡ଼ିଥିବ। ଏ ଅଣ୍ଟି କରିଦେ, ନହେଲେ ତୋ ହାତରେ ନେଇଯା। ଚାହା ପିଇଛୁ ନା ପିଇବୁ?
ପିଇଛି।
ମୁଁ ହିଁ ପିଇନି। Good morning.
Good morning.
Say hi to my fans.
Huh?
Say hi to my fans.
Huh?
Hi.
Hi.
ହଁ, ଚାଲ ଚାହା ପିଇବା। ଖୁଡ଼ି କ'ଣ କରୁଛନ୍ତି ଦେଖିବା। ଖୁଡ଼ି, କ'ଣ କରୁଛ ଲୋ? କ'ଣ କରୁଛ?
ଠାକୁର ବାସନ ଅଛି, ପୂଜା ହବ।
ତମେ ଆଜି ଓଷା କରିଛ?
ହଁ, ସାବିତ୍ରୀ ଆଉ।
ଦାଦୁ କହୁଛନ୍ତି, ମୁଁ କହିଲି, ଦାଦୁ, ତମେ କ'ଣ କରୁଛ? କହିଲେ, ଆମେ ତ ମରିକି ପଡୁଛୁ, ଆମେ କ'ଣ କରିବୁ?
ଏଠି ନାହିଁ, ସରକାର ଗୋଟେ ପଲିଥିନ୍ ଅଛି।
ତୁ ଡିଷ୍ଟର୍ବ କରୁଛୁ ମୋତେ ମୋ ବ୍ଲଗ୍ରେ। ତମେ କ'ଣ ତମ ପା ଚିଲଉଛି। ଦାଦୁକୁ ପଚାରିଲେ, ଦାଦୁ, ତମେ ଖୁଡ଼ିଙ୍କ ପାଇଁ କ'ଣ କରୁଛ? ତ କହିଲେ, ଆମେ ମରିକି ପଡୁଛୁ। That means ତମେ ବି ମରିକି ପଡୁଛ। ତମେ ମରିକି ପଡ଼ି କ'ଣ କଳା ଲଗାଉଛ?
କାଠ କାଟିବାକୁ ଯିବି।
ମୁଁ ଏବେ କାଠ କାଟିବାକୁ ଯିବି। ତ ତମେ ଚୁଟି କଳା କରି କୁଆଡ଼େ ଯିବ?
ଚୁଟି କଳା କରିକି କୁଆଡ଼େ ଯାଉଛ?
ଗଲାବେଳକୁ ଯେତେବେଳେ ଉପରକୁ ଯିବୁ, ସେଇଟା ମିଳିବନି, କଳା ଫଳା ଲଗେଇ ଦେଇ ପଳେଇଥିବୁ।
ମା ବାପା, ହଉ ଚାଲ ଆମେ ଚାହା। ମୁଁ ଆପଣଙ୍କୁ ଘର ଭଲସେ ଦେଖେଇବି। ଏଇଠି ଭାଉଜ ପାଣି ପୁରଉଛନ୍ତି। ମାମା, କଣ କରୁଛୁ? ଚା ନାହିଁ କି? ମୋତେ ଲାଗିଲା ଅଛି। ମାମା ହାତର ଚାହା ସବୁଆଡ଼େ ଏଇଆ। ଗୋଟେ ସସ୍ପେନ୍ ତିନି ଚାରି ଥର ସେ ଚାହା ବନେଇକି ତାକୁ କଳା ପୋଡ଼ି କରିଦେଇଛନ୍ତି। ଏଇଟା କାହାର?
ଆମର ପଡି ଚାହା।
ସେଠି ଅଧିକ ଅଦା ପକେଇଲୁ ମାମା, ଏଠି କେତେ କମ ଅଦା ପକେଇଲୁ। ନା।
ପକେଇଛି।
ମୁଁ ଆଉ ଲିଙ୍କୁ ଦି ଭିତରେ ଭିତରେ ଲାଗିନି।
ଯୋଉ ତ ଚୁଟି ଅଛି ତାକୁ ବି କଳା।
Can't say like that. କି ପ୍ରେମ! ଦାଦୁ, ଖୁଡ଼ି ତମକୁ ଏମିତି କରନ୍ତି ନାଇଁ?
ରିଆକ୍ସନ ଦିଏ ଟିକେ ଛୁଆଁ ନାଲି ପଡ଼ିଯାଉଛି।
ବାପା ସୂକ୍ଷ୍ମ ସୁକୁମାରୀ ଲୋକଟା ମୋ ବାପା।
ମାମା କାଲି ଗୋଟେ ଧରିଛି ବଡ଼ ଦାଣ୍ଡ।
ନାଇଁ ରେ, ହେଲା ନା, ଆଉ କାଇଁ କଣ କରୁଛି?
ମେହେନ୍ଦୀଟା ଭଲ ପଡ଼ିଲାନି ନା? ବାପାଙ୍କ ପ୍ରେମ ତୋ ପାଇଁ କମିଗଲାଣି।
ଆଉ ବୁଢା ହେଇଗଲାଣି, ଆଉ ବୁଢୀ ହେଇଗଲାଣି।
ନା ବାପା, ମାମାକୁ ତମେ ଏତେ ଆଉ ଭଲ ପାଉନ, ମେହେନ୍ଦୀ କାହିଁ ପାଚିଲାନି? ଭଲ ପାଉଛ ତ?
କାରବାଇଟ ଦେଇଦେଲୁ।
ଉଁ? ତୋ ପାଇଁ କିଏ ସାବିତ୍ରୀ କରିନି କିରେ? ନାଇଁ, ସିକ୍ରେଟଲି କିଏ କରିଥିବ କାଳେ, ସିକ୍ରେଟଲି କିଏ କୋଉଠି କରିଥିବ କାଳେ।
ତା ପାଇଁ ଯିଏ ଜନ୍ମ ହେଇଛି।
ସୋ କାଲିର ଟ୍ରେନ୍ ଜର୍ଣ୍ଣି ପରେ ଚୁଟି ବହୁତ ଡ୍ରାଏ ହେଇଯାଇଥିଲା and ମୋତେ ସାମ୍ପୁ ବି କରିବାର ଥିଲା। ତ ମୁଁ ଅପାକୁ କହିଲି ଟିକେ ଅଏଲିଂ କରିବା ପାଇଁ, ଆଣ୍ଡ ଅପାଠୁ ଭଲ ଅଏଲିଂ ଆଉ କେହି ବି କରିପାରନ୍ତିନି। ସେ ବହୁତ ବଢ଼ିଆ ହେଡ଼୍ ମସାଜ ଦିଏ ଆଉ ତା'ର ମସାଜ ଯେଉଁ ପୁରା ପଏଣ୍ଟ ପଏଣ୍ଟ ଜାଗା ଦେଖିକି ଦିଏ ସେ। ମାନେ ସେ ଯେହେତୁ ଶିଖିଛି ଅଲଦୋ, ବଟ୍ ଶିଖିବା ପୂର୍ବରୁ ବି ସେ ବହୁତ ଭଲ କରୁଥିଲା। ସୋ ଅଏଲିଂ କରିଦେଲି, ତାପରେ ସାମ୍ପୁ କରିଦେବା। ଦାଦୁ, ପୁରୀ ପଣ୍ଡା ଭଳିଆ ଦେଖାଉଛ, ପୁରୀ ପଣ୍ଡା। ଇଏ ପୁରୀ ପଣ୍ଡାଙ୍କ ପୁଅ, କୁନି ପୁରୀ ପଣ୍ଡା। ସୋ ଆଜି ଯେହେତୁ ସାବିତ୍ରୀ ଥିଲା, ତ ମାମା, ଖୁଡ଼ି, ଭାଉଜ ତ କିଛି ଖାଇନଥାନ୍ତେ। ତ ଆମେ ଯେତିକି ଛୁଆ ଥିଲୁ, ପାପା ଆଉ ଦାଦୁ ସମସ୍ତେ ମିଶିକି ଡିସାଇଡ଼୍ କଲୁ କି ଆମେ ପୁରୀ ଆଉ ବୁଟ ଡାଲି ତରକାରୀ ଖାଇବୁ। ସୋ ପୁରୀର ଜିମ୍ମେଦାରୀ ଥିଲା ମୋର ଆଉ ଅପାର। ସୋ ଅପା ବେଲି ଦେଉଛି ଆଣ୍ଡ ମୁଁ ଛାଣି ଦେଉଛି। ଆଣ୍ଡ ମୁଁ ପୁରୀ ଏଥିପାଇଁ ଛାଣେ କାହିଁକିନା କହନ୍ତି ନା, ଜଣ ଜଣଙ୍କ ହାତରୁ ତେଲ ବହୁତ ସରେ ଛାଣିବାରେ। ମୋ ହାତରୁ ସରେନି, ମୋ ହାତରୁ ବହୁତ କମ୍ ତେଲ ସରେ। ପୂଜା ସାରିକି ଆଇଲ?
ହଁ, ପୂଜା ସାରିକି ଆସିଲି।
ଭଲରେ ଭଲରେ?
ଭଲରେ ଭଲରେ ପୂଜା ହେଲା।
ଭୋକ ହଉଛି?
ସତ୍ୟବାନ ଖୋଜୁଛୁ।
ଭୋକ ହଉଛି?
ନା, ଭୋକ ହେଇନି।
ମାମା?
ଆଜି ଆଉ ଭୋକ ହବ।
ଆରେ ନା, ମୁଁ ଡାଇବେଟିସ୍ ତ, ସେଥିପାଇଁ ଟିକେ ଗୋଟେ ଇଏ ଭୋକ ହେଇନି।
ଆଉ
ମାନେ ଟିକେ ଇଏ ଲାଗୁଛି।
ଆଉ ଗୋଡ଼ ଗୋଡ଼ ଧୁଆ ପାଣି ସବୁ କେତେବେଳେ ପିଇବ?
ପାଣି ଫାଣି ପିଇଦେଲେ। ନା, ମୁଁ ଲମ୍ବା ମାଳି।
ଦାଦୁ, ଦାଦୁ, ଗୋଡ଼ ହାତ ଧୋଇକି ଆସ, ଗୋଡ଼ ଧୁଆ ପାଣି ପିଇବେ।
ଲାଭଟା କଣ ହବ?
ଆଉ କଣ, ଆଉ ଅସନା ଗୋଡ଼ ପାଣି କିଏ ପିଇବ?
ସେଫ୍ଟି ପିନ୍ ଆଣିଲେ ଟିକେ।
ମୋ ପାଖରେ ନାହିଁ। କଣ?
ମୁଁ ତ ଏମିତି କରିଥିଲି।
ହଁ।
ଆଉ ତ ଉଠିକି ଗୋଡ଼ ହାତ ଧୋଇଲି କେତେବେଳେ ଯେ ମୁଁ ଧୋଇକି
ଆଗେ ଯେତେବେଳେ ତମକୁ ଖୁଡ଼ି ବଞ୍ଚେଇ ଦେଲେ,
ହଁ, ବଞ୍ଚେଇଲା ପରେ।
ତାପରେ ଉଠି ପଡିବ ସବୁ।
ବଞ୍ଚେଇଲା ପରେ ଉଠିକି କଲେ, ରୁହ ରୁହ, ମୁଁ ଗୋଡ଼ ହାତ ଧୋଇକି ଆସେ।
ସେଇଟା ହବନି।
ନା, ନହେଲେ ଏଇ ଏମିତି କରନ୍ତି।
ଏଇଟା ଗୋଟେ ମାଳି ମାଳି ଦଉନ, ତାଙ୍କର ମାଳି ପୂଜା ନାହିଁ। ସ୍ତ୍ରୀ ଲୋକର ଗୋଟେ।
ଗହଣା।
ହଁ, ଏଇଟା ଆମ
ଆରେ ତମେ ଦେଖ, ମାନେ ସାବିତ୍ରୀ ସତ୍ୟବାନ ଯେତେବେଳେ ପଳେଇଲେ, ସାବିତ୍ରୀ ସବୁ ଓହ୍ଲେଇବେ ନା, ତାଙ୍କର ସୁହାଗନର ଜିନିଷ ଯାହା ଯାହା ଆଉ ଥରେ ବଞ୍ଚେଇଲେ ତା ଥରେ ପିନ୍ଧିଦେବେ।
ହଁ, ହାତରେ ପିନ୍ଧିଦେଲି ଯେ ଓଲା। ଓଲା ଓହ୍ଲେଇକି ପିନ୍ଧା ଆଉଥରେ।
ହଁ।
ଏଁ?
ଆଁ?
ଓଲା।
ଏଇ ବା କରିକି ଆସିଲୁ ଆଉ।
ପୂଜା ସାରିକି ଆସିଲା ପରେ ମାମା, ଖୁଡ଼ି ଆଉ ଭାଉଜଙ୍କୁ ମୁଁ ଅଳତା ଲଗେଇଦେଲି। ତାପରେ ସେମାନେ ତାଙ୍କର ବାକି ଯାହା ସବୁ ରିଚୁଆଲ୍ସ ଥିଲା, ଯେମିତିକି ଚୁଡ଼ି ପିନ୍ଧିବା କି କଳା ମାଳି ଯେଉଁଟା ପିନ୍ଧନ୍ତି ସେଇଟା, ମାନେ ଯେମିତି ଗୋଟେ ସଧବା ନାରୀ ଯେମିତି ପୁରା ସଜ ହୁଏ, କଳା ଲଗେଇବାଠୁ ଆରମ୍ଭ କରିକି ସିନ୍ଦୁର ଲଗେଇବା, ସେସବୁ ସେମାନେ କମ୍ପ୍ଲିଟ୍ କଲେ।
ଇସ୍, କଣ କଲ ତମେ? ପୁରା ଲଗଉନ, ଅଧାରେ ଛାଡ଼ି ଦଉଛ।
ପିନ୍ଧିକି ବାପା ହେଲେ ଭାଲୋ।
କଥାକୁ ଆଜି ଖଟା ଅଙ୍ଗୁର ଲିଚୁ କୁଇନି।
ଏଇଠୁ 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 କୁଆ କୁଆ କୁଆ, ମୁଁ ଏଇଟା ପେନ୍ ଟେକି ଦଉଛି, ସେ କାଟିଦବ ସାଙ୍ଗେ ସାଙ୍ଗେ।
ହେଲା, ଖା, ବାହାର କରିବୁନି, ଖା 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 ଖା। ହଁ।
ବୋଉ ବୋଉ, ବହୁତ ଖଟା, ବହୁତ ଖଟା।
ଏ ଖାଇଛି ବା, ଦି ତିନିଟା ଖାଇଛି।
ବାହାର କରିଦବୁ। ଖା ଖା।
ତା ପାଟିରେ ହାତ ପୁରେଇ ଚା ପାଇଁ ଏମିତି ଏମିତି ଏମିତି। ବର୍ଷା।
ଛୋଟରେ ଥିଲା ଭଲ ମାଖେଇ ଦଉଥିଲି, ଇଏ କଣ ଏଡେ ଗୋଟେ।
ଏବେ ଜାଣିଛନ୍ତି ଚାରିଆଡ଼େ କେତେ ଖରା ହେଉଛି। ଭୁବନେଶ୍ୱରରେ ତ ଏତେ ଖରା କି ଘରୁ ବାହାରିବାକୁ ବି ଇଚ୍ଛା ହେଉନି। ବଟ୍ ମୁଁ ଦେଖିଲି କେଉଁଝରରେ ଦିନ ସାରା ବର୍ଷା, ଇଭେନ୍ ରାତିରେ ବି ବର୍ଷା ହେଉଛି ଆଣ୍ଡ ପାଗ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ସବୁ କାମ ସାରିଲା ପରେ ମାମା ଆଉ ଖୁଡ଼ି ଠାକୁରଙ୍କୁ ପ୍ରଣାମ କରିବା ସହିତ ଆମ ଜେଜେ ବାପା, ତାପରେ ଦାଦା ଆଉ ବାପାଙ୍କୁ ବି ପ୍ରଣାମ କରିବେ। ଆଣ୍ଡ ଆମ ଯେଉଁ ରିଚୁଆଲ୍ସ ଅଛି ଓଡ଼ିଆ ଘରେ କି ସାବିତ୍ରୀ ଦିନ ସ୍ୱାମୀଙ୍କର ଗୋଡ଼ ଧୁଆ ପାଣି ପିଅନ୍ତି, ସେଇ ରିଚୁଆଲ୍ ବି କରିବେ ସେମାନେ। ମୁଁ ଯେଉଁ ମାମା ଆଉ ଖୁଡ଼ିଙ୍କୁ ଅଳତା ଲଗେଇଲି, ତାପରେ ମୋ ଅବସ୍ଥା ଯାହା ହେଇଥିଲା ତାକୁ ଦାଦୁ କେମିତି ଠିକ୍ କଲେ ଦେଖନ୍ତୁ।
ବାସନ ମାଜୁଛନ୍ତି ବି ଦେଖ।
ସତରେ ଛାଡ଼ିଗଲା।
ଭାବେ ବାସନ ମଜା ହଉଛି, ବିଷ୍ଣୁ ବାସନ ମଜା ହଉଛି ସେଥିରେ।
ବାସନରେ ଆମେ ହିଁ ତ ଖାଉଛେ।
ନା, ଆଉ କଣ ହବ ଏଇଟା କି?
ଅନା ଟିକେ ଏପଟେ।
ଛାଡ଼ିଯିବ।
ଛାଡ଼ିବୁ ଏଇଟା।
ପାଣି ପୁରେଇଲ ନା ନାଇଁ?
ନା, ଏବେ ହିଁ ଜଷ୍ଟ ଗାଳିଲେ।
ପାପୁଲିଟା କୁତୁ କୁତୁ ଲାଗିଲା।
ଆସିଲି ଗାଳିବାକୁ।
କଣ କରିବି ସେଇଟା ହେଲା।
ମୁଁ ଆସିଲି ଗାଳିବାକୁ, ସେ ଗାଳି ଦେଇଥିଲେ।
ମାନେ କଣ ବାସନ ମଜାଉଛି ନା? ନାଇଁ, ଛାଡ଼ିଗଲା, ଦେଖେ ପୁରା ଛାଡ଼ିଗଲା। ଦାଦୁ ମୋର। ରେଡି।
ଏ ନାଲିଟା ଦେଖାଯିବ।
ଆରେ ମିଶିକି ରହ, ତମେ ସେପଟେ ବସ। ବାଁ ଗୋଡ଼, ଆରେ ବାଁ ଗୋଡ଼।
ଦାଦୁ ଦାଦୁ, ପୁଣି ବସୁନ ତମେ।
ରହ, କେତେ ସମୟ ମୁଁ ଗଣୁଛି।
ଆରେ ହେଲା, ପାପା ତା କଣ ଗୋଡ଼ ମଳି ଦଉଛ ନା କଣ?
ଇଏ ଟିକେ ପାଣି ଆଣିଛି, ବୁଡ଼ିନି ଜମା।
ର ର।
ଆରେ ଗୋଟେ ଗୋଡ଼, ଗୋଟେ ଗୋଡ଼।
ଏଇଟା ମଇଳା ଗୁଡ଼ା, ମଇଳା ଗୁଡ଼ା।
ପିଇ ସାରି ମୁଣ୍ଡିଆ ମାର।
ହେଲା, ଏଇଠି ଭାଇ ଆଉ ମୁଣ୍ଡିଆ ମାରୁଛୁ।
ଆର ବର୍ଷ ବି ପୂଜା କରିବ।
ଆର ବର୍ଷ କରିବନି।
ଖୁଡ଼ି, ତମେ ପିଇଲନି ଯେ? ଓ ପିଇବ।
ଏ ମମି ଗଲା ଢାଳି ଦେଲା ସେପଟେ।
ମାମା, ହଉ ୱେଟ୍, ତମ କାମ ତମେ କରିଦିଅ। ତମ ଗିଫ୍ଟ କଣ ଆଣିଛ?
ଏଇଟା ବା ଆଣିକି ଧରିକି ଯାଇକି ଆସିଲୁ।
ସକ୍ସ ଗନ୍ଧ ହେଲା ବୋଲି ପାଟି।
ଆରେ ଗିଫ୍ଟ କଣ ଆଣିଛ ସାର୍ ମାମା ପାଇଁ? ଆଉ
ଜଙ୍ଗଲରେ ମୁଁ ଗିଫ୍ଟ କୋଉଠୁ ଆଣିବି?
ଜଙ୍ଗଲ ତମେ କହୁଥିଲ କି ଜଙ୍ଗଲ ଘରେ ଅଛ ବା।
ସଡନ।
ସାବିତ୍ରୀ।
ଆଚ୍ଛା, ପାଟି ଧୋଇଲା କାହିଁକି? ସକ୍ସ।
ଚାଲୁ ଚାଲୁ, ରେଡି।
ସିଆଡ଼େ ଦେଖା।
ସିଏ ଜାଣିଛି ରଙ୍ଗ କାଢିବେ। ନା ନା, ସେମିତି ନାହିଁ, ସେମିତି ନାହିଁ, ପିଏଇ ଦିଅ।
ହଁ।
ଭଲ କି ଧରିକି ପ୍ୟାର ସେ। ସ୍ତ୍ରୀ ତମରି ସ୍ତ୍ରୀ, ନିଜ ସ୍ତ୍ରୀ କେମିତି ପିଆନି ଦେଖିବ, ଦେଖ ମୁଁ ଧର।
ନା ବାହାରେ ଗୋଟେ ଅଛି।
ହଁ। ଧର, ମୁଁ
ପିସୁନୁ, ବାହାରେ ଗୋଟେ ଅଛି ଜାଣିଛ?
ଏମିତି ଦେଖ, ଏମିତି ଧରିକି ଏମିତି, ନହେଲେ ଏମିତି ଧରିକି।
ଫନେଲଟା।
ହୁଁ, ପିଅ। ପାପା, ମାମାକୁ ପିଏଇ ଦିଅ। ଆରେ ଅନଉନ।
ବର୍ଷା ଖରା ତରାରେ ଅଫିସରୁ ଆଇଲ କଣ ଏମିତି କରିବାକୁ?
ଫଟୋ ଉଠେଇଲା ଲୋକ କହୁଛି ଇଆଡ଼େ ଆନ।
ସମସ୍ତେ ପିଇଲେଣି।
ତ ବର୍ଷାରେ ଆଇଲଟି, ତାକୁ ଭଲ କି ଟିକେ ପିଉନ।
ସବୁ ପିଇଲେ, ସବୁ ପିଇଲେ।